ଅବତାର 2 ଫିଲ୍ମ ଦେଖିବାକୁ ଗଲେ ଯୁବକ। ଫିଲ୍ମ ଦେଖୁ ଦେଖୁ ହୃଦଘାତରେ ଚାଲିଗଲା ଜୀବନ। ଆନ୍ଧ୍ରପ୍ରଦେଶର କାକିନାଡ଼ା ଜିଲ୍ଲାର ପେଡାପୁରମ ସହରରେ ଏକ ଆଶ୍ଚର୍ଯ୍ୟଜନକ ଘଟଣା ସାମ୍ନାକୁ ଆସିଛି। ନିକଟରେ ମୁକ୍ତିଲାଭ କରିଥିବା ଫିଲ୍ମ ଅବତାର 2 ଦେଖିବା ସମୟରେ ଜଣେ ବ୍ୟକ୍ତିଙ୍କ ହୃଦଘାତରେ ମୃତ୍ୟୁ ହୋଇଛି। ସେ ହେଲେ ଲକ୍ଷ୍ମୀ ରେଡ୍ଡି ଶ୍ରୀନୁ। ଶ୍ରୀନୁ ଅବତାର 2 ଦେଖିବା ପାଇଁ ତାଙ୍କ ସାନ ଭାଇ ରାଜୁଙ୍କ ସହ ପେଡାପୁରମର ଏକ ପ୍ରେକ୍ଷାଳୟକୁ ଯାଇଥିଲେ। ଫିଲ୍ମ ଦେଖିବା ସମୟରେ ହଠାତ୍ ଶ୍ରୀନୁ ତଳେ ପଡ଼ିଯାଇଥିଲେ। ଅନ୍ୟମାନଙ୍କ ସାହାଯ୍ୟରେ ରାଜୁ ତାଙ୍କ ଭାଇ ଶ୍ରୀନୁକୁ ପେଡାପୁରମ ସରକାରୀ ଡାକ୍ତରଖାନାକୁ ନେଇଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ ଏବଂ ମୃତ୍ୟୁର କାରଣ ହୃଦଘାତ ବୋଲି କହିଥିଲେ। ରାଜୁ ତାଙ୍କ ଭାଇଙ୍କ ମୃତ୍ୟୁ ବିଷୟରେ ପରିବାର ଲୋକଙ୍କୁ ଜଣାଇଥିଲେ। ତେବେ ଶ୍ରୀନୁଙ୍କର ମୃତ୍ୟୁ ସମ୍ପର୍କରେ ସୂଚନା ପାଇବା ମାତ୍ରେ ପରିବାରରେ ଶୋକ ପ୍ରକାଶ ପାଇଥିଲା। ମୃତ ଶ୍ରୀନୁଙ୍କର ଦୁଇଟି ସନ୍ତାନ ରହିଛି, ଗୋଟିଏ ପୁଅ ଏବଂ ଗୋଟିଏ ଝିଅ ଅଛନ୍ତି। 2010ରେ ମୁକ୍ତିଲାଭ କରିଥିବା ଅବତାର ଚଳଚ୍ଚିତ୍ରର ପ୍ରଥମ ଭାଗ ଦେଖୁଥିବା ବେଳେ ତାଇୱାନରେ ଜଣେ 82 ବର୍ଷୀୟ ବ୍ୟକ୍ତିଙ୍କର ମଧ୍ୟ ହୃଦଘାତ ଯୋଗୁଁ ମୃତ୍ୟୁ ଘଟିଥିଲା। ଅବଶ୍ୟ ସେ ବ୍ୟକ୍ତି ଜଣକ ଉଚ୍ଚ ରକ୍ତଚାପ ରୋଗରେ ଆକ୍ରାନ୍ତ ଥିଲେ। ତାଙ୍କୁ ଚେକ୍ କରିଥିବା ଡାକ୍ତରମାନେ କହିଥିଲେ ଯେ ଚଳଚ୍ଚିତ୍ର ଦେଖିବା ଦ୍ୱାରା ମନରେ ସୃଷ୍ଟି ହେଉଥିବା ଅତିରିକ୍ତ ଉତ୍କଣ୍ଠା ଏଭଳି ପରିସ୍ଥିତି ସୃଷ୍ଟି କରିପାରେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।